ସ୍ୱାଭିମାନ ଅଞ୍ଚଳର ବିକାଶକୁ ନେଇ ପୁଣି ଥରେ ଗର୍ଜିଛନ୍ତି ମାଲକାନଗିରି କଂଗ୍ରେସ ପ୍ରଦୀପ ମାଝୀ। ସ୍ୱାଭିମାନ ଅଞ୍ଚଳର ପାଇଖାନା ଦୁର୍ନୀତି ଘଟଣାରେ କେବଳ ବିଡିଓ ଏବଂ ଜେଇଙ୍କୁ ସସ୍ପେଣ୍ଡ କରିଦେଲେ ହେବ, ଲୋକଙ୍କ ଆବଶ୍ୟକତା ପୂରଣ ହେବ ନାହିଁ।
ସେମାନଙ୍କର ମାନବ ସମ୍ବଳରେ ବାସ୍ତବ ଜଗତ ସହିତ ପାଦରେ ପାଦ ମିଶାଇ ଚାଲିପାରିବ, ସେଥିପାଇଁ ରାଜ୍ୟ ସରକାର ମାଲକାନଗିରି ଜିଲ୍ଲାର 2014 ମସିହାରେ
ଲୋକଙ୍କୁ ପାଇଖାନା ଦେବାର ଆବଶ୍ୟକତା ରହୁଛି ବୋଲି କହିଛନ୍ତି ପ୍ରଦୀପ ମାଝୀ। ବଣ୍ଡାଘାଟିରେ ମଧ୍ୟ ପାଇଖାନା ନିର୍ମାଣରେ ଦୁର୍ନୀତି ହୋଇଥିବା ସେ ଅଭିଯୋଗ କରିଛନ୍ତି। ଏହା ସହିତ ସ୍ୱାଭିମାନ ଅଞ୍ଚଳର ଛାତ୍ରଛାତ୍ରୀଙ୍କ ପାଇଁ କେନ୍ଦ୍ର ସରକାର ଦେଇଥିବା ଏପର୍ଯ୍ୟନ୍ତ ଖର୍ଚ୍ଚ ହୋଇପାରିନାହିଁ। ତେଣୁ ଜିଲ୍ଲା ପ୍ରଶାସନ ଉପରେ ଖୁବ୍ ବର୍ଷିଛନ୍ତି କଂଗ୍ରେସର ନେତା।
ଟଙ୍କା ବଣ୍ଟନ କରିବା ଦାୟିତ୍ୱ। କୋଟିଏ 30 ଲକ୍ଷ ଟଙ୍କା ସ୍ୱାଭିମାନ ଅଞ୍ଚଳର ଛାତ୍ରଛାତ୍ରୀଙ୍କ ପାଇଁ ଉଦ୍ଦିଷ୍ଟ ଥିଲାବେଳେ ପ୍ରାୟ ବର୍ଷେ ହେଇଗଲା, ସେ ଟଙ୍କାକୁ ବ୍ୟବହାର କରାଯାଉନାହିଁ ଏବଂ ଆମର ଛାତ୍ରଛାତ୍ରୀମାନେ ଯେଉଁମାନେ କି ଓଡ଼ିଶା ସ୍କୁଲରେ ଶିକ୍ଷା ଲାଭ କରିପାରୁନାହାନ୍ତି, ସେମାନଙ୍କ ହଷ୍ଟେଲ ଫ୍ୟାସିଲିଟି ନାହିଁ, ସେମାନେ ବାଧ୍ୟ ହୋଇକି ଆନ୍ଧ୍ର ସ୍କୁଲରେ ପଢ଼ିବାକୁ ଯାଉଛନ୍ତି ଏବଂ ସରକାର ଚୁପ୍ ହେଇକି ବସିଛନ୍ତି। ଯଦି କୋଟିଏ 30 ଲକ୍ଷ ଟଙ୍କାରେ ସ୍କୁଲ କାମ ଆରମ୍ଭ କରାନଯାଏ ଏବଂ ସମସ୍ତ ଛାତ୍ରଛାତ୍ରୀଙ୍କୁ ସେ ସ୍କୁଲରେ ପଢ଼ିବା ବ୍ୟବସ୍ଥା ନ କରାଯାଏ, ତାହେଲେ ଆଗାମୀ 5 ତାରିଖ ଦିନଠାରୁ ଆମେ ସ୍ୱାଭିମାନ ଅଞ୍ଚଳ ବନ୍ଦ ଡାକରା ଦିଆଯିବ।